କିଟ୍ ଆଥଲେଟିକ୍ ଷ୍ଟାଡିୟମ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଛି All India EPF Indoor and Athletic Meet 2022ରୁ 23। ଏହି ଚାମ୍ପିଅନସିପ୍ 3 ଦିନ ଧରି ଚାଲିବ। Athletics, badminton, table tennis, chess, carrom ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। 20ଟି ରାଜ୍ୟରୁ 400ରୁ ଅଧିକ ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି।
କିଟ୍ ତରଫରୁ, ବିଶେଷ କରି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତରଫରୁ ସବୁ ପ୍ରକାର ସାହାଯ୍ୟ ସୁଯୋଗ ଦିଆହେଇଛି। ଏଥିରେ ଆମର Regional Provident Fund Commissioner Gaurav Mohanty ଅଛନ୍ତି ସେକ୍ରେଟାରୀ, ସେ ମଧ୍ୟ ସାହାଯ୍ୟ କରୁଛନ୍ତି। ବି ବର୍ମା ଅଛନ୍ତି ରିଜନାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର, ସେମାନେ ମଧ୍ୟ ସାହାଯ୍ୟ ଅଛି। ଆମର ରାଜ୍ୟରୁ ସମସ୍ତ ଅଫିସର ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। କିଟ୍ର ସମସ୍ତ କର୍ମକର୍ତ୍ତା, କିଟ୍ର ସମସ୍ତ ଅଫିସିଆଲ ମଧ୍ୟ ଆସିଷ୍ଟ କରୁଛନ୍ତି। କିଟ୍ର ଡାଇରେକ୍ଟର ସ୍ପୋର୍ଟସ ଗଗନେନ୍ଦ୍ର ଦାସ ମଧ୍ୟ ସାହାଯ୍ୟ ଏଥିରେ କରିଛନ୍ତି ଆମକୁ ବିଭିନ୍ନ ଭାବରେ। ତେଣୁ ଏତ ଉନ୍ନତ ଭିତ୍ତିଭୂମି ରହିଛି କିଟ୍ର ଏଠି, ଯେଉଁଥିପାଇଁ ସର୍ବଭାରତୀୟ ସ୍ତରରେ ଆମେ ଏଠି ଅନୁଷ୍ଠିତ କରାଉଛୁ।